ଚିଲଡ୍ରେନ୍, ଆମେ ଗତକାଲି ବିଭିନ୍ନ ପ୍ରକାର ସିନ୍ଥେଟିକ୍ ଫାଇବର କଥା ଆଲୋଚନା କରିଥିଲେ, ତାର ଉପକାର ଅପକାର କଥା ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ପ୍ଲାଷ୍ଟିକ୍ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରୁଛନ୍ତି ବା ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ଉପଯୋଗିତା ବିଷୟରେ ଆଲୋଚନା କରିବା। ହେଲେ ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ ଆମେ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକକୁ କିପରି ଭାବରେ ବ୍ୟବହାର କରୁଛନ୍ତି। ତା ପାଇଁ ମୁଁ ଗୋଟେ ଟେବୁଲର ସଂଯୋଜନା କରିଛି। ତୁମେ ସେଇ ଅନୁସାରେ ଯଦି କରିବ ତାହେଲେ ଠିକ୍ ହେବ ବୋଲି ମୁଁ ଅନୁମାନ କରୁଛି, ଆଉ ତାହା ନିଶ୍ଚିନ୍ତ ହିଁ ତୁମର ଉପକାରରେ ଆସିବ। ଠିକ୍ ଅଛି ପିଲାମାନେ, ଦେଖ, ପ୍ରଥମେ ଦେଖିବା ଆମେ ପ୍ଲାଷ୍ଟିକ୍ ଜିନିଷ ଆଉ ସେଇ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ କେଉଁ କାମରେ ବ୍ୟବହୃତ ହୁଏ ତା କଥା ଆମେ ଆଲୋଚନା କରିବା। ମୋ କଥା ବୁଝିହେଲା ନା? ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଜିନିଷ ଘରେ, ବାହାରେ, ଦୋକାନରେ ଏମିତି ଅନେକ ପ୍ଲାଷ୍ଟିକ୍ ଜିନିଷର ନାଁ ଲେଖିପାରିବା। ମୁଁ ଜଷ୍ଟ ଉଦାହରଣ ସ୍ୱରୂପ 10ଟା ପ୍ଲାଷ୍ଟିକ୍ ଜିନିଷର ନାଁ ଲେଖିଛି। ଏଠି ଆମେ ଦେଖିବା 10ଟା 11ଟା ପ୍ଲାଷ୍ଟିକ୍ ଜିନିଷର ନାଁ ଲେଖିଛି, ଆମେ ତା କଥା ଆଲୋଚନା କରିବା। ମନେକର ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍। ପ୍ଲାଷ୍ଟିକ୍ ଗ୍ଲାସ୍ର କାମ କ'ଣ, କ'ଣ ପାଇଁ ଆମେ ତାକୁ ବ୍ୟବହାର କରନ୍ତି? ଏଠି ଲେଖିଲି ମୁଁ ପାଣି ପିଇବା ପାଇଁ ବା ଥଣ୍ଡା ବା ତରଳ ପଦାର୍ଥ ପିଇବା ଉଦ୍ଦେଶ୍ୟରେ ଗ୍ଲାସ୍କୁ ଆମେ ବ୍ୟବହାର କରିଥାଉ। ତାପରେ ଦୁଇରେ ହେଲା ବାଲ୍ଟି। ବାଲ୍ଟିର କାମ କ'ଣ ପିଲେ? ବାଲ୍ଟିକୁ ମଧ୍ୟ ଆମେ ଜଳ ବା ତରଳ ପଦାର୍ଥ ନେବା ଆଣିବା ପାଇଁ ବ୍ୟବହାର କରିଥାଉ। ଗାଧୋଇବା ପାଇଁ ବାଲ୍ଟିର ବ୍ୟବହାର ହେଇଥାଏ, ଲାଟ୍ରିନ୍ ଯିବା ପାଇଁ ବାଲ୍ଟିର ବ୍ୟବହାର ହେଇଥାଏ। ଏମିତି ବାଲ୍ଟିର ବ୍ୟବହାର ଅନେକ ପ୍ରକାର ହିସାବରେ ହେଇଥାଏ। ମଗ୍, ମଗ୍ର କାମ କ'ଣ? ବଡ଼ ପାତ୍ରରୁ ଜଳ ଆଣି ବଣ୍ଟନ କରିବା ବା ଢାଳିବା, ତରଳ ପଦାର୍ଥ ଢାଳିବାକୁ ଆମେ ମଗ୍ ବ୍ୟବହାର କରିଥାଉ। ଚେୟାର, ଏବେ ପିଲାମାନେ ଏବେ ସାଧାରଣତଃ ପ୍ଲାଷ୍ଟିକ୍ ଚେୟାର ଘରେ ବାହାରେ ଚାରିଆଡ଼େ ପ୍ଲାଷ୍ଟିକ୍ ଚେୟାରର ଚାହିଦା ବେଶୀ, ଆଉ ତାହା ସୁଲଭ ଦରରେ ମିଳୁଛି, ଠିକ୍ ହିସାବରେ ଯୋଗେଇ ହେଉଛି, ଏଇଟା ବଡ଼ କଥା। ଚେୟାରର କାମ କ'ଣ ଆମେ ଜାଣିଛନ୍ତି ସମସ୍ତେ। କ'ଣ କରିବା? ଚେୟାରର କାମ ବସିବା। ହଟ୍ କ୍ୟାସ୍, ଆମେ ପିଲେ ଏବେ ଘରମାନଙ୍କରେ ହଟ୍ କ୍ୟାସ୍ ବ୍ୟବହାର କରୁଛନ୍ତି। ହଟ୍ କ୍ୟାସ୍ର ଅର୍ଥ କ'ଣ? ଆମେ ରୁଟି ପରଟା ଯାହା ହେଲା ତାଙ୍କୁ ସେ ଭିତରେ ରଖିକିରି ଯଦି ତାର କଭର ଦେଇଦେବା, ତାହା ସଠିକ୍ ରୂପେ ଉତ୍ତାପ ଥାଇ ଯେଉଁ ଅବସ୍ଥାରେ ରଖିବା ସେ ଅବସ୍ଥା ତାର ବହୁତ ସମୟ ପର୍ଯ୍ୟନ୍ତ ବଜେଇ ରଖିବ ଆଉ ଖାଇବା ପାଇଁ ଭଲ ରହିବ। ଖାଦ୍ୟ ସ୍ୱଚ୍ଛ ରହିବା ପାଇଁ ସାହାଯ୍ୟ ହୋଇଥାଏ ହଟ୍ କ୍ୟାସ୍। ଦଉଡ଼ି, ପିଲାମାନେ ପ୍ଲାଷ୍ଟିକ୍ ଦଉଡ଼ି ଏବେ ବହୁଳ ଭାବରେ ବ୍ୟବହାର ହେଉଛି। ପ୍ଲାଷ୍ଟିକ୍ ଦଉଡ଼ି ଆମେ ଛାଟି, ରସି, ଜୁତ, ପଘାଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ତାର ଟାଣିବା ପର୍ଯ୍ୟନ୍ତ ସାଧାରଣତଃ ଆମେ ରସି ଉପରେ ନିର୍ଭର କରିଥାଉ। ଆଉ ଏବେ ଏଇ ପ୍ଲାଷ୍ଟିକ୍ ରସି ବହୁଳ ଭାବରେ ବ୍ୟବହାର କରାଯାଉଛି। ଠିକ୍ ଅଛି ପିଲେ, ପ୍ଲାଷ୍ଟିକ୍ ଚାଦର। ପ୍ଲାଷ୍ଟିକ୍ ଚାଦର କ'ଣ? ପ୍ଲାଷ୍ଟିକ୍ ଚାଦର କଲେ ବଡ଼ ବଡ଼ ପ୍ଲାଷ୍ଟିକ୍ର ସିଟ୍, ଯାହାକୁ କି ଆମେ ଘର ଛାଇଁବାରେ ମଧ୍ୟ ସାହାଯ୍ୟ କରିଥାଉ। ଝରକା ପ୍ଲାଷ୍ଟିକ୍ ଗ୍ଲାସ୍ ଦେଇକି ଆମେ ତାର ଶୋଭାବର୍ଦ୍ଧନ କରିଥାଉ। ଏମିତି ଅନେକ କାମରେ ମଧ୍ୟ ତାହା ଲାଗିଥାଏ। ଡବା, ଆଜିକାଲି ପିଲେ ଡବା ନହେଲେ ଘର ଚଳଣି ଅସମ୍ଭବ। କାହିଁକି ନା ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ରଖିବା ପାଇଁ, ସଂରକ୍ଷଣ ପାଇଁ ସାଧାରଣତଃ ଡବାର ଆବଶ୍ୟକତା ପଡ଼ିଥାଏ। ଏବେ ପ୍ଲାଷ୍ଟିକ୍ ଡବା ଆମେ ବ୍ୟବହାର କରୁଛନ୍ତି। କେଉଁ କେଉଁ କାମରେ, କେଉଁ କେଉଁ କାମରେ ପିଲାମାନେ ବ୍ୟବହାର କରୁଛନ୍ତି? କୌଣସି ତେଲ ରଖିବା, ଗୁଡ଼ ରଖିବା, ଆମର ଆଉ ରୋଷେଇଶାଳାର ଯେଉଁ ବିଭିନ୍ନ ସରଞ୍ଜାମ ସେଗୁଡ଼ାକ ରଖିବା, ଏଗୁଡ଼ାକ ଆମର ଡବାରେ ବ୍ୟବହୃତ ହେଉଛି। ଟେବୁଲ ପିଲେ, ପାଠପଢ଼ା ଟେବୁଲ, ଡାଇନିଂ ଟେବୁଲ, ଟି ପଏଣ୍ଟ, ଏମିତି ଅନେକ ପ୍ରକାର ଟେବୁଲ ପ୍ଲାଷ୍ଟିକରେ ଆଜିକାଲି ମିଳୁଛି, ଆମେ ତାକୁ ବ୍ୟବହାର କରୁଛନ୍ତି। ତାପରେ ଡାଲା, ଗାମଲା, ଜିନିଷପତ୍ର ଉଠା ଟେକା କରିବା ପାଇଁ ସାଧାରଣତଃ ଭାବେ ଛୋଟ ଛୋଟ ଗାମଲା। ଆଉ ସାଧାରଣତଃ ଭାବେ ଘର ତିଆରି କଲାବେଳେ ଆମେ ସେ ଗାମଲାକୁ ବ୍ୟବହାର କରିଥାଉ ସିମେଣ୍ଟ, ବାଲି ଇତ୍ୟାଦି ବୋହିବାରେ, ଘରମାନଙ୍କରେ ଖତ ପକାଇବା ପାଇଁ ତାକୁ ବ୍ୟବହାର କରାଯାଉଛି। ଆହୁରି ଅନେକ କାମରେ ତାକୁ ବ୍ୟବହାର କରାଯାଉଛି। ଡ୍ରମ୍ ପିଲେ, ପ୍ଲାଷ୍ଟିକ୍ ଡ୍ରମ୍। ପ୍ଲାଷ୍ଟିକ୍ ଡ୍ରମ୍ କାମ କ'ଣ? ଆମେ ଘରମାନଙ୍କରେ ଆଜିକାଲି ସବୁ ଟ୍ୟାଙ୍କ ବସାଉଛନ୍ତି, ଟାଙ୍କି ଉପରେ ଟାଙ୍କି ବସାଉଛନ୍ତି ନା, କ'ଣ ସେ ଟାଙ୍କି? ଓଭରହେଡ଼୍ ଟ୍ୟାଙ୍କ ବୋଲି କହୁଛନ୍ତି ତାଙ୍କୁ, ପାଣି ଟାଙ୍କି। ସେଠୁ ପାଣି ଷ୍ଟୋରେଜ୍ କରିକିନା ଘରର ବ୍ୟବହାର ପାଇଁ ଉପଯୋଗ କରିଥାନ୍ତି। ଏମିତି ମୁଁ ଏତିକି ଉଦାହରଣ ଦେଇଛି। ତୁମ ପାଇଁ କାମ ହେଲା, ତମେ ଏଇ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ଉପରେ ଅନେକ ଗୁଡ଼ିଏ ଅଛି। ବର୍ତ୍ତମାନ ଯୁଗ ହିଁ ପ୍ଲାଷ୍ଟିକ୍ର ଯୁଗ, ତେଣୁକରି ପ୍ଲାଷ୍ଟିକ୍ର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପ୍ଲାଷ୍ଟିକ୍କୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁଛନ୍ତି, ତୁମେମାନେ ମନେ ପକାଇ ମିନିମମ୍ 100 ପର୍ଯ୍ୟନ୍ତ 100ଟା ଜିନିଷର ନାଁ ଲେଖିବ ଆଉ ତାଙ୍କର କାମ ଲେଖିବ। ହେଲେ ଏଇ ପ୍ଲାଷ୍ଟିକ୍ ସମ୍ବନ୍ଧୀୟ ଯେଉଁ ମୁଣ୍ଡରେ ଗୋଟେ ପ୍ରହେଳିକା ସୃଷ୍ଟି ହେଉଛି, ତାହା ଦୂର ହେଇଯିବ ଅଟୋମେଟିକାଲି। ଆମେ କ'ଣ ପ୍ଲାଷ୍ଟିକ୍, ତାର ବ୍ୟବହାର କଥା ଆଲୋଚନା କରିପାରିବା। ବୁଝିଗଲା ନା ପିଲେ? ତାପରେ ଏବେ ଦେଖିବାକୁ ପଡ଼ିବ ଟିକେ ଆମକୁ। ପିଲେ ଦେଖ, ଏଇ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଓ ନାନା ଆକୃତିର ଜିନିଷ ବ୍ୟବହାର ବାହାର କରାଯାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ବାହାର କରାଯାଏ। ସେଇ ସୂତାରୁ ପିଲେ ତନ୍ତୁରୁ ସୂତା ବାହାର କରାଯାଏ। ସୂତାକୁ ଅନେକ କାମରେ ଆମେ ଲଗେଇଥାଉ। ତାପରେ ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସମତଳରେ ଢାଳି ପ୍ଲାଷ୍ଟିକ୍ ଚଦର ତିଆରି କରାଯାଏ। ତରଳ ପ୍ଲାଷ୍ଟିକ୍ସରେ ବିଭିନ୍ନ ରଙ୍ଗ ମିଶାଇ ପ୍ଲାଷ୍ଟିକକୁ କଲରଫୁଲ୍ କରାଯାଏ। ବିଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ହିସାବରେ ବ୍ୟବହାର କରାଯାଏ। ତାପରେ ପିଲେ, ଏବେ ଦେଖିବା ଆମେ ଟାଇପ୍ସ ଅଫ୍ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ର ପ୍ରକାର ଭେଦ। ଏହା କେତେ ପ୍ରକାର? ପ୍ରକୃତରେ ପିଲେ, ଏଇ ବ୍ୟବହାର ଦୃଷ୍ଟିକୋଣରୁ ଯଦି ଦେଖିବା, ମୁଖ୍ୟତଃ ପ୍ଲାଷ୍ଟିକକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। କ'ଣ ସେ ଦୁଇ ଭାଗରେ ବିଭକ୍ତ କରିଥାଉ? ଗୋଟେ ହେଲା ଲିନିୟର ପ୍ଲାଷ୍ଟିକ୍, ଆଉ ଗୋଟେ ହେଲା କ୍ରସ୍ ଲିଙ୍କ ପ୍ଲାଷ୍ଟିକ୍। ଏ ଲିନିୟର ପ୍ଲାଷ୍ଟିକକୁ ଏବେ ଆମେ ଥର୍ମୋ ପ୍ଲାଷ୍ଟିକ୍ ବୋଲି କହୁଛୁ। ଥର୍ମୋପ୍ଲାଷ୍ଟିକ୍ ବୋଲି ଆମେ କହୁଛୁ। କ'ଣ ସେ ଥର୍ମୋପ୍ଲାଷ୍ଟିକ୍ ଦେଖିବା ଆମେ। ଯେଉଁ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ପୁଣି ଶୀତଳ କଲେ କଠିନ ହୋଇଯାଏ। ପୁନର୍ବାର ଯଦି ସେଇ ଜିନିଷକୁ ତରଳ କ'ଣ ଉତ୍ତପ୍ତ କରିବା, ପୁନର୍ବାର ତରଳ ହୋଇଯାଏ, ପୁଣି ଶୀତଳ କଲେ କଠିନ ହୋଇଯାଏ। ଏଇ ପ୍ରୋସେସଟା ଯେଉଁ ଭାଇସ୍ ଭର୍ସା ଚାଲିଅଛି, ପ୍ରତ୍ୟାବର୍ତ୍ତୀ ଭାବେ ଚାଲିଅଛି, ତରଳରୁ କଠିନ, କଠିନରୁ ତରଳ, ତରଳରୁ କଠିନ, କଠିନରୁ ତରଳ, ଏଇ ପ୍ରକ୍ରିୟାଟା ପ୍ରତ୍ୟାବର୍ତ୍ତିତ ଭାବେ ସବୁବେଳେ ଚାଲିଥାଏ। ତେଣୁକରି ଏଟାକୁ ଭୌତିକ ପରିବର୍ତ୍ତନ ବୋଲି ମଧ୍ୟ କୁହାଯାଉଛି ପିଲେ। ତ ଏଥିରେ ଯେଉଁ ପରିବର୍ତ୍ତନ ହୁଏ, ପ୍ଲାଷ୍ଟିକକୁ ଥର୍ମୋପ୍ଲାଷ୍ଟିକ ବୋଲି ଆମେ କହିଥାଉ। ଏଥିରେ ରୈଖିକ ଏକକ ସଜ୍ଜା ରହିଥାଏ। ଏଥିରେ ତାର ଯେଉଁ ଏକକ ଗୁଡ଼ିକ ଏଇଭଳି ଆକୃତିରେ ସଜା ହେଇଥାଏ। ଏମିତି ଏକକରେ ପିଲେ ପ୍ଲାଷ୍ଟିକ ଗୁଡ଼ାକ ସୁସଜ୍ଜିତ ଅବସ୍ଥାରେ ଥାଏ। ୟାକୁ କୁହାଯାଏ linear arrangement. Linear arrangement, linear arrangement of units, of units. ଗୋଟିଏ ଗୋଟିଏ କୁ ଆମେ ଏଇଭଳିଆ ସରଳୀକୃତ ଭାବେ ଯଦି ଆରେଞ୍ଜ କରିବା, ସେଇଭଳିଆ ଭାବେ ରଖିବା, ତାକୁ ସଜ୍ଜା ଭାବରେ ରଖିବା, ତାକୁ କୁହାଗଲା ରୈଖିକ ଏକକ ସଜ୍ଜା ବା ଲିନିୟର ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ ବୋଲି କୁହାଯାଉଛି। ପିଲେ, ୟାର ଏକ୍ଜାମ୍ପଲ ହେଲା PVC। Example ହେଲା PVC। PVC ର ପୁରା ନାଁ ହେଲା ପିଲେ polyvinyl chloride, polyvinyl chloride. ବୁଝିହେଲା ନା? ତାପରେ ଆହୁରି ଏକ୍ଜାମ୍ପଲ ନେଇପାରିବା ଥର୍ମୋକୋଲ। ଆମେ ଥର୍ମୋକୋଲ ବ୍ୟବହାର କରୁଛନ୍ତି। ଥର୍ମୋକୋଲ ସୋଲ ଯେଉଁଗୁଡ଼ାକ ପୂଜା ଡେକୋରେସନ୍ ଇତ୍ୟାଦିରେ ଆମେ ବ୍ୟବହାର କରିଥାନ୍ତି।
ଏକ୍ରିଲିକ୍ ତନ୍ତୁ କଥା ଆମେ ଗତକାଲି ଆଲୋଚନା କରୁଥିଲେ, ପୂର୍ବ କ୍ଲାସରେ ଆଲୋଚନା କରୁଥିଲେ। ଟେଫଲନ୍, ଏଇଗୁଡ଼ାକ ସବୁ ପୁନଃଚକ୍ରଣ ଯୋଗ୍ୟ, ପୁନର୍ବାର କଠିନକୁ ତରଳ, ତରଳକୁ କଠିନ ବା ପୁନଃଚକ୍ରଣ ଦ୍ୱାରା ତାର ସ୍ଥିତିର ପରିବର୍ତ୍ତନ ଆମେ କରିପାରନ୍ତି ବା କରିପାରିବା। ତେଣୁକରି ଏଇ ପ୍ରକାର ପ୍ଲାଷ୍ଟିକକୁ ଆମେ କହିବା ଥର୍ମୋପ୍ଲାଷ୍ଟିକ। ତାପରେ 2 ନମ୍ବର ପ୍ଲାଷ୍ଟିକର ନାଁ ହେଲା ପିଲେ ଥର୍ମୋସେଟିଂ ପ୍ଲାଷ୍ଟିକ। ଥର୍ମୋସେଟିଂ ପ୍ଲାଷ୍ଟିକ କ'ଣ? ଥର୍ମୋସେଟିଂ ପ୍ଲାଷ୍ଟିକ ହେଲା ପିଲେ, ଯେଉଁ ପ୍ଲାଷ୍ଟିକ ଉତ୍ତପ୍ତ କଲେ ମଧ୍ୟ ତାହା ନରମ ହୁଏ ନାହିଁ ବା ତରଳ ଅବସ୍ଥାକୁ ଫେରି ଆସେ ନାହିଁ ବା ତରଳେ ନାହିଁ, ସେ ପ୍ରକାର ପ୍ଲାଷ୍ଟିକକୁ ଆମେ କହିବା କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ। କ'ଣ କହିବା? କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ ବା ତାକୁ ଆମେ କହୁଛନ୍ତି ଥର୍ମୋସେଟିଂ ପ୍ଲାଷ୍ଟିକ। ବୁଝିଲା ନା ପିଲେ? ଥର୍ମୋସେଟିଂ ପ୍ଲାଷ୍ଟିକ ବା କ୍ରସ୍ ଲିଙ୍କ ପ୍ଲାଷ୍ଟିକ ବୋଲି ଆମେ ତାକୁ କହିଥାଉ। ତ କ'ଣ ହୁଏ? ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାର ଏକ୍ଜାମ୍ପଲ ଆମେ ନେଇପାରିବା। ଏଇ ପ୍ଲାଷ୍ଟିକ ଗୁଡ଼ିକର ଏକକ ଗୁଡ଼ିକର ସଜ୍ଜାକୁ କ୍ରସ୍ ଲିଙ୍କଡ ସଜ୍ଜା ବୋଲି କୁହାଯାଏ। ଏହାର ସଜ୍ଜା କଥା ମୁଁ ପିଲେ ଟିକେ ଆଲୋଚନା କରିଦେଉଛି, ଏହା କେମିତି ସଜା ହେଇଥାଏ ଯେ ଏମିତି ଭାବରେ ଏଇ ପ୍ଲାଷ୍ଟିକ ଗୁଡ଼ିକର ଏକକ ସଜ୍ଜା ଏ ପ୍ରକାର ହେଇଥାଏ। ତେଣୁକରି ଏହାକୁ କୁହାଗଲା କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ। କ'ଣ କୁହାଗଲା ବୋଲେ? Cross linked plastic. ଏହାର ଆରେଞ୍ଜମେଣ୍ଟ ଗୁଡ଼ାକ ଏକକ କ୍ରସ୍ ଲିଙ୍କଡ ଆକାରରେ ହେଇଥାଏ, ତେଣୁକରି ଏହାକୁ ଅନ୍ୟ ନାଁ ତାର କୁହାଗଲା କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ। ତାର ଉଦାହରଣ ହେଲା ପିଲେ ବାକେଲାଇଟ୍। ବାକେଲାଇଟ୍ ଆମେ ଦେଖିଛନ୍ତି, ଆମ ସାଇକେଲର ପଛ ପାଖେ ଯେଉଁ ନାଲିଆ ଲାଇଟ୍ଟା ଥାଏ, ତାକୁ ଆମେ ବାକେଲାଇଟ୍ ବୋଲି କହିଥାଉ। ତାପରେ ଆହୁରି ଏକ୍ଜାମ୍ପଲ୍ ନେଇପାରିବା ମେଲାମାଇନ୍ ଆଉ ଫର୍ମିକା, ଏଗୁଡ଼ାକ ଇତ୍ୟାଦି ହେଲା ସବୁ କ୍ରସଲିଙ୍କ ପ୍ଲାଷ୍ଟିକର ଉଦାହରଣ। ବୁଝିଲା ନା ପିଲେ? ଆଜି ଆମେ କ'ଣ ଦେଖିଲେ? ଏଇଟା ପ୍ଲାଷ୍ଟିକ କ'ଣ ଦେଖିଲେ, ଟାଇପ୍ସ ଅଫ୍ ପ୍ଲାଷ୍ଟିକ ଦେଖିଲେ, କ'ଣ କ'ଣ ପ୍ଲାଷ୍ଟିକ ତା କଥା ଆଲୋଚନା କରିବା। ଆଉ ପ୍ରଥମରେ ମୁଁ ଦେଇଥିବା ପ୍ରୋଜେକ୍ଟ ୱାର୍କକୁ ଆମେ ସଠିକ ରୂପେ କରିବା। ମୋ କଥା ବୁଝିହେଲା? ତ ଆଜି ପାଇଁ କ୍ଲାସ୍ ସେତିକି। ଆସନ୍ତାକାଲି ଆମେ ପ୍ଲାଷ୍ଟିକର ପରବର୍ତ୍ତୀ କଥା ଆଲୋଚନା କରିବା। ରହୁଛି, ବାଏ।